ଚାନ୍ଦବାଲି ଓରାସାହି ପଞ୍ଚାୟତ ବେନ୍ତାଳପୂର ରେ ବିଜେପି ଦଳର ମିଶ୍ରଣ ପର୍ବ। ପଦ୍ମ ଧରିଲେ 30 ପରିବାର। ବିଜେଡିକୁ ଶକ୍ତ ଝଟକା ଦେଇଛି ବିଜେପି। ବିଜେଡି ଗଡ଼ ଥିବା ତଥା ବିଧାୟକଙ୍କ ନିଜ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ କରି ବିଜେଡିକୁ ଝଟକା ଦେଇଛି ବିଜେପି। ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ବେନ୍ତାଳପୂର ଗାଁରେ ବିଜେପି ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଓରାସାହି ପଞ୍ଚାୟତ ବେନ୍ତାଳପୂର ଗାଁରେ ଯୁବନେତା ଲକ୍ଷ୍ମଣ ଦାସଙ୍କ ନେତୃତ୍ୱରେ ଅନ୍ୟ ଦଳର କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବେ 30 ପରିବାର ବିଜେପି ଦଳରେ ଯୋଗଦାନ କରିଛନ୍ତି। ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ଦଳର ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୂତାରଙ୍କ ସହ ନାରୀ ନେତ୍ରୀ ବନ୍ଦିତା ଦାସ ମଧ୍ୟ ଯୋଗ ଦେଇଥିଲେ।
ଯେଉଁ ଆଜି ମିଶ୍ରଣ ପର୍ବରେ ଆଜି ଦଳରେ ଆମ ପାଖରେ 30ରୁ ଉର୍ଦ୍ଧ୍ୱ ପରିବାର ଆମ ସାଙ୍ଗରେ ମିଶିଲେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଓରାସାହି ପଞ୍ଚାୟତ ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ ଆଜି ସାଧାରଣରୁ ସାଧାରଣ ଲୋକ ବିଜେପିରେ ମିଶିବା ଯେଉଁ ଆଜି ଗୋଟେ ପ୍ରକ୍ରିୟା ଓଡ଼ିଶା ସାରା ଚାଲିଛି, ତା ଦେହରେ ଓରାସାହି ଆଜି ସାମିଲ ହେଇଛି। ଏ ଗୋଟେ ଆମର ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ବିଜେପି ଏବଂ ଏ ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରେ। ଆଜି ବିଜୁ ଜନତା ଦଳର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ଅନ୍ୟାୟ ବିରୁଦ୍ଧରେ ଆଜି ଆମ ଦଳରେ ଭାଇ ଭଉଣୀମାନେ ମିଶିଲେ, ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସେମାନେ ନିଷ୍ଠାରେ କାମ କରିବେ ଏବଂ ଆମ ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ମିଶି କାମ କରିବେ, ଏଭଳି ପ୍ରତ୍ୟାଶା ରଖୁଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ବିଶ୍ୱରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଆଉ ଆଜି ବିଶ୍ୱର ନେତୃତ୍ୱ ସେ ଆଜି ସବୁ ସମସ୍ତେ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ଉପରେ ବିଶ୍ୱାସ ଆସ୍ଥା ରଖି ଯେଉଁମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଦିନରେ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଯାଉଛି ଏବଂ ଏଥିରେ ଆମେ ସମସ୍ତେ ଯେଉଁ ଦଳରେ ଯିଏ ଥାଉ ସମସ୍ତେ ବିଜେପିରେ ସାମିଲ ହେବା ପାଇଁ ମୁଁ ଆହ୍ୱାନ କରୁଛି। ଆଉ ଓରାସାହିର ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ବିରୁଦ୍ଧରେ ଯେଉଁମାନେ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ ଇଏ ଓରାସାହିକି ଗୋଟେ ବିକାଶର ରାସ୍ତା ଯିବାକୁ ପଡ଼ିବ ଏବଂ ଏ ଅଞ୍ଚଳରେ ଯେଭଳି ଭାବରେ ବ୍ଲକ ଚେୟାରମ୍ୟାନ୍ ହେଲା ପରେ ବି ଏ ବ୍ଲକ ଅଞ୍ଚଳର ବିକାଶ ବହୁତ ପଛରେ ଅଛି, ଏଥିରେ ଇଏ ଗୋଟେ ଚିନ୍ତାଜନକ ବିଷୟ। ନିଶ୍ଚିତ ଭାବରେ ଏ ପଞ୍ଚାୟତର ସାମଗ୍ରିକ ବିକାଶ କରିବାରେ ବିଜେପି ସମର୍ଥ ହେବ। ବିଜେପି ଆଗାମୀ ଦିନରେ ଓରାସାହି ପଞ୍ଚାୟତର ଯେଉଁ ମିଶ୍ରଣ ପର୍ବ ଆରମ୍ଭ ହୋଇଛି, ଇଏ ନିଶ୍ଚୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।